Hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲ୍କୁ। ଆଜି ଗୋଟେ ନୂଆ ପ୍ଲାନ୍ ହେଇଛି ଆମର। ଯେହେତୁ ଗୋଟେ ସାଙ୍ଗ ଆସିଥିଲା, ସେ କହିଲା କି ଆଜି ଯିବା, ଟିକେ ଭଲ ପ୍ଲାନ୍ କର, କେଉଁଠି ଗୋଟେ ଭଲ ଜାଗା ଯିବା। ଆଜି ବାହାରୁଛୁ ଆକ୍ଚୁଆଲି ବାଙ୍କି ଚର୍ଚ୍ଚିକା ଆଣ୍ଡ ସିଂହନାଥ ପୀଠ, ଯେହେତୁ ବହୁତ ବଢ଼ିଆ ପ୍ଲେସ୍। ମୁଁ ବି ଆଗରୁ ଥରେ ଯାଇଥିଲି, ସେକେଣ୍ଡ ଟାଇମ୍ ସେ ସାଙ୍ଗଟା ଯାଇନି, ତ ଆମେ ଯାଉଛୁ, ପ୍ରୀତମ ମୁଁ ତ ବୁଲିକି ଆସୁଛୁ। କ'ଣ କ'ଣ ଆମେ ଜିନିଷ ଆଜି ଦେଖାଉଛୁ ମନ୍ଦିର ଭିତରେ ପହଞ୍ଚି, ନିଶ୍ଚୟ ଦେଖନ୍ତୁ, ଏମିତି ଏନ୍ଜୟ କରନ୍ତୁ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରି ଜମା ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ, କାହିଁକିନା ବେଲ୍ ଆଇକନ୍ ନ ଦବାଇଲେ ନୋଟିଫିକେସନ୍ ଯିବ ନାହିଁ। ଚାଲନ୍ତୁ ଯିବା, let's go. ଭାଇ ଭଉଣୀମାନେ, ଆମେ ଗୋଟେ ନୂଆ ପ୍ଲେସ୍ରେ ପହଞ୍ଚି ଯାଇଛୁ, ବାଙ୍କିର ନୂଆ ପ୍ଲେସ୍। ଦେଖନ୍ତୁ, ବହୁତ ବଢ଼ିଆ ଜାଗାଟା ଅଛି। ମୁଁ ଆପଣ ଜାଗାଟା ତାର ଦୃଶ୍ୟ ଦେଖାଉଛି, ବହୁତ ହି ବଢ଼ିଆ ଲାଗିବ। ଉପରେ ଗୋଟେ ମନ୍ଦିର ଅଛି, ନିଶ୍ଚିନ୍ତ ମନ୍ଦିର ଆପଣ ଦେଖାଉଛି। ଚାଲନ୍ତୁ ଦେଖିବା ମନ୍ଦିରଟା କେମିତି ହେଇଛି, ମନ୍ଦିର ଦର୍ଶନ କରିବା ଆଉ ଶାନ୍ତିପୂର୍ଣ୍ଣ ଭାବ ଆଣିବା। ଚାଲନ୍ତୁ ଯିବା। ତ ଏଇଠି ସାଙ୍ଗଟା ଚାଲି ଚାଲି ଯାଉଛି ଆଉ ଉପରକୁ ଯାଉଛି। ବହୁତ ହି ସୁନ୍ଦର ପ୍ଲେସ୍ଟା ହେଇଛି। Wow, looking like a wow, ବହୁତ ବଢ଼ିଆ ଲାଗୁଛି। ପୁରା ପହଞ୍ଚିଯିବା, ପହଞ୍ଚିଗଲା ପରେ ଆପଣ ମନ୍ଦିର ଦେଖାଉଛି। ଏ ଦେଖନ୍ତୁ, ଟିକେ ମନ୍ଦିର ଦେଖାଉଛି। ଦେଖନ୍ତୁ, ଜାପାନିଜ ହେଲମେଟଟା ଗଡ଼ି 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 ଆସିଲାଣି ତାଙ୍କର। ଆଉ ଉପରକୁ ଯିବା, ଚାଲନ୍ତୁ ଦେଖିବା ମନ୍ଦିରଟା କେତେ ସୁନ୍ଦର ହେଇଛି, କେତେ ବ୍ୟୁଟିଫୁଲ୍ ହେଇଛି। ନିହାତି ଆପଣମାନେ ଦେଖାଉଛୁ, ଏମିତି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ ଆସି ମନ୍ଦିରରେ ଆମେ ପହଞ୍ଚିଗଲୁ। ସୁନ୍ଦର ମନ୍ଦିରଟେ ହେଇଛି, ଆଉ ଦର୍ଶନ କରିବା ମାଆଙ୍କର। ଆଉ ବହୁତ ହି ବଢ଼ିଆ ମନ୍ଦିରଟା, ଦର୍ଶନ କରୁଛୁ। ମାନେ ଆପଣମାନେ ଦେଖନ୍ତୁ, ଏତେ ବଢ଼ିଆ ରୁଟ୍। ଆମେ ସିଂହନାଥ ପାଖାପାଖି ହେଇଗଲେଣି, ଯାଇ ପହଞ୍ଚୁଛୁ। ଏତେ ଦେଖନ୍ତୁ, କେତେ ବଢ଼ିଆ କ୍ଲାଇମେଟ୍ ଅଛି, କେତେ ବଢ଼ିଆ ବିଲ ଅଛି, ଏପଟେ ରାସ୍ତା ଅଛି, ବହୁତ ହି ସୁନ୍ଦର ହେଇଛି। ଗୀତ ଫିତ ଚାଲିଛି ଅଲରେଡ଼ି। ଆଉ ଦେଖନ୍ତୁ, ଗୋଟେ ହୋଲି ପର୍ବରେ ଆମେ ସିଂହନାଥ ପାଖାପାଖି ଗଲୁ, ଗାଁ ଭିତରେ ଅଛୁ। ବହୁତ ବଢ଼ିଆ ବାଡ଼ି ଖେଳ ଚାଲିଛି, ବହୁତ ବଢ଼ିଆ ହେଉଛି। ଦେଖନ୍ତୁ ଆପଣ। ବହୁତ ସୁନ୍ଦର ଭାବରେ ଚାଲିଛି ବାଡ଼ି ଖେଳ, ବହୁତ ହି ବଢ଼ିଆ କରୁଛନ୍ତି। ଦେଖନ୍ତୁ ଆପଣମାନେ, ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳିଲା। ଫାଇନାଲି ଆମେ ପହଞ୍ଚି ଯାଇଛୁ ସିଂହନାଥ ପୀଠରେ, ଟି ବ୍ରିଜରେ, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ଆଉ ପବନ ତ ବହୁତ ହି ବଢ଼ିଆ ଦେଉଛି। ଆଉ ଚାଲନ୍ତୁ ଦେଖିବା ମନ୍ଦିର ଭିତରେ କ'ଣ କ'ଣ ହେଉଛି। ନିହାତି ଆପଣ ଦର୍ଶନ କରୁଛୁ, ଦେଖାଉଛୁ, ଦେଖୁଥାନ୍ତୁ ଆଉ ନିଜେ କରନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଟି ବ୍ରିଜ୍ରେ, ଯେଉଁଟାକି ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖ ଟି ବ୍ରିଜ୍ ଦୃଶ୍ୟ, wow, looking like a wow, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଆସନ୍ତୁ, ସିଂହନାଥ ପୀଠ ଦର୍ଶନ କରନ୍ତୁ। ଆଉ ଯେତେ ମାତ୍ରାରେ ଆପଣ ଆସିବେ, ଦର୍ଶନ କରିବେ, ସେତେ ମାତ୍ରାରେ ଆପଣ ନିଜକୁ ଶାନ୍ତି ଲାଗିବ ଆଉ ଶାନ୍ତିପୂର୍ଣ୍ଣ ଭାବ ଆଣିବେ। ଯେକୌଣସି କାମ କରନ୍ତୁ, ଆପଣ ଦର୍ଶନୀୟ ସ୍ଥାନକୁ ଆସନ୍ତୁ, ଦର୍ଶନ କରନ୍ତୁ, ନିଜ ମନ କଥା ଖୋଲିକି କୁହନ୍ତୁ ଆଣ୍ଡ ଲାଇଫ୍ରେ ଆଗକୁ ବଢ଼ନ୍ତୁ। ଦେଖନ୍ତୁ, ଏ ହେଲା ସିଂହନାଥ ଟେମ୍ପୁଲ, ତାର ବୋର୍ଡ଼ ଲାଗିଛି। ଆଉ ଟି ବ୍ରିଜ୍ ମୁଁ ଦେଖେଇ ଦେଉଛି। ଏଇ ଯେଉଁ ବ୍ରିଜଟା ଆପଣମାନେ, ଏଇ ଯେଉଁ ବ୍ରିଜଟା ସାମ୍ନାରେ ଦେଖୁଛନ୍ତି, ଏଇଟା ଟୋଟାଲ୍ ସଂଯୋଗ କରୁଛି, ହେଉଛି ଟି ବ୍ରିଜ୍। ତ ଟୋଟାଲି ବ୍ରିଜଟା ପୁରା ଆସି ମଝିରେ କନେକ୍ଟେଡ଼ ହେଇଛି। ବ୍ରିଜଟା ଟୋଟାଲି, ଏଇ ବ୍ରିଜଟା ସିଧା ପୁରା ଯାଇଛି। ଏଇ ବ୍ରିଜଟା ଆଉ ଗୋଟେ ବ୍ରିଜ୍ ମଝିରେ କନେକ୍ଟେଡ଼ ହେଇଛି ଆଉ ଯାଇଛି ସିଂହନାଥ ପୀଠକୁ। ଏଇଟା ହେଉଛି ସାମ୍ନାରେ ସିଂହନାଥ ପୀଠ ଦେଖୁଛନ୍ତି ଆପଣମାନେ। ଆସନ୍ତୁ, ଏଇଟା ଅଛି ବଡ଼ମ୍ବା ନରସିଂହପୁରର ଗୋପୀନାଥପୁରରେ ସିଂହନାଥ ପୀଠ ଅବସ୍ଥିତ। ତ ସେଠିକି ଆସନ୍ତୁ, ଦର୍ଶନ କରନ୍ତୁ ଆଉ ବହୁତ ହି ବଢ଼ିଆ ଲାଗିବ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖିକି।
ଫ୍ରେଣ୍ଡ, ସେଠି ଆସି ଗାଡ଼ି ପାର୍କିଂ କରିବେ। ପାର୍କିଂ କରିସାରିଲା ପରେ ଭିତରେ ଏଣ୍ଟ୍ରି କରିବା। ସିଓର ଆମେ ଏଣ୍ଟ୍ରି କରୁଛୁ, ଆପଣ ଦେଖନ୍ତୁ। ଏଣ୍ଟ୍ରି କରିସାରିଲା ପରେ ଭିତରେ କ'ଣ କ'ଣ ହେଉଛି ଆମେ ନିଶ୍ଚିନ୍ତ ଆପଣ ଦେଖେଇବୁ। ଦର୍ଶନ କରୁଛୁ, ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଆମେ ଏବେ ଭିତରୁ ଏଣ୍ଟ୍ରି କଲୁ। ଓହ୍ଲେଇବେ, ସିଡ଼ି ହେଇନି, ସିଡ଼ି ଆଉ କିଛି ଦିନ ପରେ ହେଇଯିବ। ଅଲରେଡ଼ି ଗଭର୍ଣ୍ଣମେଣ୍ଟ, ସରକାରଙ୍କର ଯଦି କେବେ ବି ଆପଣ ସରକାରଙ୍କ ଯଦି ଏଠି ପାଦ ପଡ଼େ, ତାହେଲେ ଏଇଟା ଉନ୍ନତି ହେବ ନିଶ୍ଚିନ୍ତ। ଆମେ ଚାହୁଁଛୁ ଯେତେ ଶୀଘ୍ର ଏଇଟା ଡେଭଲପମେଣ୍ଟ, ଆହୁରି ଡେଭଲପମେଣ୍ଟ ହେବା ପାଇଁକି। ଆଉ ନିଶ୍ଚିନ୍ତ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ, ସେ କେତେ ଶୀଘ୍ର ଏଇଟା ଡେଭଲପମେଣ୍ଟ କରିବେ ସେଇଟା ଜାଣିପାରିବେ। ଆଉ ଭିତରକୁ ଯାଉଛି, ମନ୍ଦିର ଦୃଶ୍ୟ ଦେଖାଉଛି, ଆପଣ ଦେଖନ୍ତୁ। ସିଂହନାଥର ପ୍ରଥମ ଦର୍ଶନ କେଉଁଠି କରିବା? ନିଶ୍ଚିନ୍ତ ଯାଉଛୁ, ସିଂହନାଥ ମନ୍ଦିରକୁ ଯାଉଛୁ ଆଉ ସେ ଦର୍ଶନ କରୁଛୁ। ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆସିଗଲା ଅଲରେଡ଼ି ଗୋପୀନାଥପୁର ବଡ଼ମ୍ବା, ତା ଗେଟ୍ ଆସିଗଲା, ଆପଣ ଦେଖିପାରୁଥିବେ। ଏଇଟା ହେଲା ଲେଖା ହେଇଛି ଓଡ଼ିଶା ସିଂହନାଥ ଗୋପୀନାଥପୁର ବଡ଼ମ୍ବା, ବଡ଼ମ୍ବା ଡିଷ୍ଟ୍ରିକ୍ଟରେ ଏଇଟା ଯାଉଛି। ଲେଖା ହେଇଛି ସବୁ କାର୍ଯ୍ୟାଳୟ ବଡ଼ମ୍ବା। ଚପଲ ଏଣେ ତେଣେ ନ ରଖି ଷ୍ଟାଣ୍ଡରେ ରଖନ୍ତୁ। ଏଇଟା ଭିତରକୁ ଏଥର ମନ୍ଦିର ଦୃଶ୍ୟ ଦେଖେଇଦେଲି।
ବାହାରକୁ ଆଇଲା ଭଳିଆ କଥାବାର୍ତ୍ତା କରୁଛୁ।
ମନ୍ଦିର ଦୃଶ୍ୟ ଏଇଟା ଦେଖନ୍ତୁ ଆପଣମାନେ। ଏଇଟା ହେଉଛି ମନ୍ଦିର। ଆମେମାନେ ଆଗରୁ ସବୁବେଳେ ଆସିଥିଲୁ। ଆପଣମାନେ ଦେଖାଉଛି, ଏଠି ଯେତେ ଶୀଘ୍ର ଡେଭଲପମେଣ୍ଟ ହେବ ସେତେ ଶୀଘ୍ର ବେଟର୍ ହେବ। ଆଉ ଏଇଟା ମନ୍ଦିର ଦୃଶ୍ୟ ଆପଣମାନେ ଦେଖାଉଛୁ, ଦେଖନ୍ତୁ ମନ୍ଦିର ଦୃଶ୍ୟ ପୁରା ଟୋଟାଲି ଦେଖନ୍ତୁ। ଏଇଟା ମନ୍ଦିର। ତ ମନ୍ଦିର ଭିତରୁ ତ ଆମେ ମୋବାଇଲ ଆଲାଉ କରିପାରିବୁନି, ତଥାପି ଏଠି ଦେଖାଇ ଦେଉଛୁ। ଏଠି ବଡ଼ ମନ୍ଦିର, ଯେଉଁଠି ସିଂହନାଥ ଦର୍ଶନ କରିବେ, ସେଇଟା ହେଲା ବଡ଼ ମନ୍ଦିର। ଦେଖନ୍ତୁ, ବହୁତ ହି ସୁନ୍ଦର ମନ୍ଦିର ହେଇଛି, ବହୁତ ସୁନ୍ଦର ପରିବେଶ ହେଇଛି। ଆପଣ ଟୋଟାଲି ଦେଖାଉଛି ବୁଲେଇକି। ଏପଟେ ଦେଖନ୍ତୁ, ଆହୁରି ଛୋଟ ଛୋଟ ମନ୍ଦିର ବି ଅଛି, ଆପଣମାନଙ୍କୁ ଦେଖାଉଛୁ। ଆହୁରି କ'ଣ କ'ଣ ଭଲ ଭଲ ବ୍ୟୁଟିଫୁଲ୍ ପ୍ଲେସ୍ ଅଛି, ନିଶ୍ଚିନ୍ତ ଦେଖେଇବୁ। ଆପଣ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଆଣ୍ଡ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା। ମନ୍ଦିର ନୀତି ନିର୍ଘଣ୍ଟ ସବୁ ଲେଖା ହେଇଛି ଏଠି। ଦେଖନ୍ତୁ, ବୋର୍ଡ଼ ମରା ହେଇଛି। ଆପଣ ଯେତେବେଳେ ଆସୁଛନ୍ତି, ସବୁ ଜିନିଷ ରୁଲ୍ ରେଗୁଲେସନ୍ ଅନୁସାରେ ମାନିକି ଭିତରକୁ ଏଣ୍ଟ୍ରି କରିବେ। କାର୍ଯ୍ୟ ଏଠି ସମୟ ସବୁ କିଛି ଜିନିଷ ଲେଖା ହେଇଛି। ଆପଣମାନେ ଯେବେ ବି ଆସିବେ, ସବୁ ଜିନିଷ ଆପଣ ନିଜ ଚପଲ, ମୋବାଇଲ ଫୋନ୍ ଯାହା ବି ଆଣୁଛନ୍ତି, ଦାୟିତ୍ୱବାନ ସହିତ ରଖିବେ ଆଣ୍ଡ ମନ୍ଦିର ଦର୍ଶନ କରିକି ତାପରେ ବାହାରିବେ। ଆଉ ଚାଲନ୍ତୁ ଭିତରକୁ ଯିବା। ଆଉ ଭିତରୁ ମନ୍ଦିର ଭିତରୁ ତ ମୋବାଇଲ ଆଲାଉ ନାହିଁ, ସେଥିପାଇଁକା ଭିତରେ ଯିବା। ମନ୍ଦିର ଦର୍ଶନ କରିସାରିଲା ପରେ ମୁଁ ଆପଣଙ୍କୁ କହୁଛି ଆଉ କ'ଣ କ'ଣ ଆମେ କରିବା। ତ ଆମେ ମନ୍ଦିରର ପରିସର ବୁଲିବା। ମନ୍ଦିର ପରିସର କେମିତି ହେଇଛି ମୁଁ ଆପଣଙ୍କୁ ଜଣାଉଛି। ଏଠି ଲାଇଟ୍ ସୁବିଧା ନାହିଁ, ପାଣି ସୁବିଧା ନାହିଁ। ତା ସହିତ ଗଭର୍ଣ୍ଣମେଣ୍ଟକୁ ଏମାନେ ବହୁତ ସାରା ରିକ୍ୱେଷ୍ଟ କଲେଣି, ତଥାପି ଗଭର୍ଣ୍ଣମେଣ୍ଟ ଶୁଣୁନାହାନ୍ତି। ଆପଣମାନେ ରିକ୍ୱେଷ୍ଟ କରୁଛି, ମୋ ତରଫରୁ ଆଜି ସ୍ପେଶାଲ ରିକ୍ୱେଷ୍ଟ କରୁଛି, ଆପଣମାନେ ଶୁଣନ୍ତୁ। ଏଠି ଯାହା ଯାହା ସୁବିଧା ନାହିଁ ଦେଖନ୍ତୁ। ଯେତେବେଳେ କିଛି ବର୍ଷା ଫର୍ଷା ହେଉଛି, ବର୍ଷା ଟାଇମ୍ରେ ଆମର ଯେଉଁମାନେ ପର୍ଯ୍ୟଟନ ସ୍ଥଳୀ, ଯେଉଁମାନେ ବୁଲାବୁଲି କରିବାକୁ ଆସୁଛନ୍ତି, ସେମାନଙ୍କ ପାଇଁ ରହିବା ପାଇଁ ସ୍ଥାନ ନାହିଁ। ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ ଅଛି, ଏଠି ଯେହେତୁ ଯେତେ ଶୀଘ୍ର ଆପଣ ଘର ସ୍ଥାପନ କରିବେ ଆଣ୍ଡ ଯେତେ ଶୀଘ୍ର ଏ ମନ୍ଦିରର କାରୁକାର୍ଯ୍ୟ ଯାହା ବି କିଛି ଅଛି ଆପଣ ତାକୁ କମ୍ପ୍ଲିଟ୍ କରିବେ। କମ୍ପ୍ଲିଟ୍ କଲା ପରେ କାରଣ ସେମାନେ ଟିକେ ଭଲସେ ରହିପାରିବେ। ସମସ୍ତଙ୍କ କମ୍ପ୍ଲେନ୍ ଏଇଆ ହେଉଛି କି କିଛି ଏଠି ସୁବିଧା ନାହିଁ। ସେଥିପାଇଁ ଫାଇନାଲି ଆପଣ ଆସିକି ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ, ଆମ ତରଫରୁ ଗଭର୍ଣ୍ଣମେଣ୍ଟକୁ ବହୁତ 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 ରିକ୍ୱେଷ୍ଟ, ସେମାନେ ଆସନ୍ତୁ ଆଣ୍ଡ ଦେଖନ୍ତୁ। ଯାହା ଯାହା ସୁବିଧା ନାହିଁ ଆପଣମାନେ ନନାମାନଙ୍କଠୁ ବୁଝିପାରିବେ, ଆଉ ତାଙ୍କର ଯେଉଁ ଯିଏ ମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଉଛନ୍ତି ତାଙ୍କଠୁ ବୁଝିପାରିବେ। ଆଣ୍ଡ ବୁଝିକି ସେଇଟା କଲେ ଆମେମାନେ ଚିର ଉପକୃତ ହେବୁ। ତା ସହିତ ଏମାନଙ୍କ ପାଇଁ ଗୋଟେ ସୁବିଧା ହେଇପାରିବ କି ସବୁ ଜିନିଷ ସିଂହନାଥ ପୀଠରେ ହେବା ଦରକାର, ଘର ଖଣ୍ଡେ ହେବା ଦରକାର, ଲାଟ୍ରିନ୍ ବାଥରୁମ୍ ବି ନାହିଁ, ଲୋକମାନେ ରହିବା ପାଇଁ ଅସୁବିଧା ହେଉଛି। ସବୁ ଜିନିଷ ଆପଣମାନେ କରନ୍ତୁ ଆଉ ଆଙ୍କ ପାଇଁ ସୁବିଧା କରନ୍ତୁ। ସବୁ ଜିନିଷ ସୁବିଧା ହେଲେ ଏମାନେ ଖୁସିରେ ରହିପାରିବେ। ଆଉ ଆଣ୍ଡ ମନ୍ଦିରର କାହିଁକିନା ସିଡ଼ି ଫିଡ଼ି ଏସବୁ ଜିନିଷ ବି ସିଡ଼ି ନାହିଁ, ବସ୍ତା ବସ୍ତା ପକାଇ ଦେଇଛନ୍ତି। ତ ଏମାନଙ୍କ ପାଇଁ ଯେତେ ଶୀଘ୍ର ଆସିକି ଦେଖନ୍ତୁ, ଏ ଜାଗାଟା ଦେଖନ୍ତୁ। ଜାଗାଟା ଦେଖିଲା ପରେ ଆପଣମାନେ ଡିସାଇଡ଼୍ କରନ୍ତୁ ଆଉ କ'ଣ କରିବେ କ'ଣ ନାହିଁ। ଆଉ ଯେତେ ଶୀଘ୍ର ରକ୍ଷଣାବେକ୍ଷଣ ଦାୟିତ୍ୱ ଟିକେ କରିଦିଅନ୍ତୁ, ସେଥିପାଇଁ ଆମେ ଚିର ଉପକୃତ ଆପଣଙ୍କ ସାମ୍ନାରେ ହେବୁ। ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ରିକ୍ୱେଷ୍ଟ। ଆଣ୍ଡ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ମନ୍ଦିର ପରିସର ବୁଲିବା। ମନ୍ଦିର ପରିସରରେ କ'ଣ କ'ଣ ଜିନିଷ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ମନ୍ଦିରର ପଛପଟ। ଆଉ ମନ୍ଦିର ପଛପଟ ବି ବହୁତ ସୁନ୍ଦର ହେଇଛି। ଆଉ ଏଇଟା ତାର ଆସିବେ ମନ୍ଦିର ପଛପଟେ ସବୁଆଡ଼େ ବୁଲିବେ ଆଉ ବହୁତ ବଢ଼ିଆ ଆଟମୋସ୍ଫିୟର ଅଛି, ଆପଣମାନେ ଦେଖାଉଛି। ଆଉ ଟିକେ ଡେଭଲପମେଣ୍ଟ ଦରକାର ଅଛି ନିହାତି। ଆଉ ଦେଖାଉଛି, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ପୁରା ଟୋଟାଲି ଉପରେ ମହାନଦୀ କନେକ୍ଟେଡ଼ ହେଇଛି, ଯେଉଁଟାକି ହୀରାକୁଦରୁ ଆସୁଛି ପାଣିଟା। ସେ ପାଣିଟା ଅଲରେଡ଼ି ଏପଟ ଦେଇକି ଯାଉଛି ଆଉ ନିହାତି ଯାଇକି ମୁଣ୍ଡୁଳି ବ୍ରିଜ୍ ଲାଗୁଛି। ମୁଣ୍ଡୁଳି ବ୍ରିଜ୍ କଟକ ପଟେ ଗୋଟେ ପଟେ ମହାନଦୀ ଯାଉଛି, ଗୋଟେ ପଟେ କାଠଯୋଡ଼ି ଯାଉଛି।
ତ ଏଠି ନିହାତି ଦେଖନ୍ତୁ, ବହୁତ ହି ସୁନ୍ଦର ଆଟମୋସ୍ଫିୟର ଅଛି। ଏଇଟା ଆପଣମାନଙ୍କୁ ଦେଖାଉଛି, ଟୋଟାଲ୍ ଟି ବିଚ୍କି କନେକ୍ଟ କରିଛି ଏଇ ବ୍ରିଜ୍ଟା। ଆଉ ବାକି ଦେଖାଉଛି, ଦେଖନ୍ତୁ, ଏଇଟା ସିଡ଼ି ଅଛି, ସୀତା କୁଣ୍ଡ ଅଛି, ଯେଉଁଟାକି ସୀତା କୁଣ୍ଡ ଥିଲା। ସୀତା ସେଠି ଅଲରେଡ଼ି ତାଙ୍କର ସ୍ନାନଫାନ ଏସବୁ ଜିନିଷ ସ୍ନାନ ଫାନ କରନ୍ତି। ଆଉ ଏଇଟା ସିଡ଼ି ଅଛି, ମୁଁ ଆପଣ ସିଡ଼ିଟା ଦେଖାଉଛି। ସିଡ଼ି ଉପରୁ ଆମେ ଯିବା, ସେଇଟା ବି ଦେଖେଇବି ଆପଣଙ୍କୁ। ନିହାତି ଚାଲନ୍ତୁ, ସିଡ଼ି ଉପରକୁ ଯିବା ଆଉ କ'ଣ କ'ଣ ଜିନିଷ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆମେ ସିଡ଼ି ବାଟେ ଏଣ୍ଟ୍ରି କଲୁ। ଏଇଟା ଉପରକୁ ଅଛି ସୀତାକୁଣ୍ଡ। ଆମେ ଦେଖାଉଛୁ ସୀତାକୁଣ୍ଡ କେଉଁଠି ଅଛି, ଆମେ ଆପଣ ଦେଖାଉଛୁ। ଉପରେ ବା ଟପ୍ରେ ଅଛି। ଆମେ ଯାଉଛୁ ସିଡ଼ି ଉପରେ। ଚାଲନ୍ତୁ ଆମ ସହିତ, ଦେଖିବା କ'ଣ ହେଉଛି ଆଉ ଉପରେ କ'ଣ କ'ଣ ଅଛି, ଆମେ ଆପଣଙ୍କୁ ଦେଖାଉଛୁ। ଚାଲନ୍ତୁ ଯିବା ଉପରକୁ। ଏସବୁ ଚପଲ ଫପଲ ଥୋଇ ପଳେଇଛନ୍ତି କ'ଣ? ଚପଲ, ପ୍ରବଳ ଚପଲ ପଡ଼ିଛି। ଏ ତ ଉପରୁ ଚପଲ ପିନ୍ଧି ଯିବା କଥା, ଏମାନେ ଖାଲି ଗୋଡ଼ରେ ପଳେଇଛନ୍ତି, ଜାଣିନାହାନ୍ତି ବୋଧେ। ଚପଲ ପିନ୍ଧି ଆସିଲେ ବେଟର୍। ଆପଣମାନେ ଯେତେବେଳେ ଆସୁଛନ୍ତି, ଚପଲ ପିନ୍ଧି ଡାଇରେକ୍ଟ ଆଉ ଉପରକୁ ଯିବେ। ଦେଖନ୍ତୁ, ଆମେ ଉପରକୁ ଯିବା, ଦେଖିବା। ବହୁତ ହି ସୁନ୍ଦର ଜାଗାଟା ହେଇଛି। ଚାଲନ୍ତୁ ଯିବା ଉପରକୁ ଅବିକା। ଫାଇନାଲି ଆସି ପହଞ୍ଚିଗଲି ଏଇ ଜାଗାରେ। ତ ଏଇ ଜାଗାରେ ଆଉ ଟିକେ ଉପରକୁ ଯିବା, ଆଉ ଟିକେ ଉପରକୁ ଯିବା, କ'ଣ କ'ଣ ହେଉଛି ଦେଖିବା। ଦେଖନ୍ତୁ, ପୁରା ପାହାଡ଼ର ଟପ୍ରେ ଆମେ ଅଛୁ ଆଉ ବହୁତ ହି ସୁନ୍ଦର ଲାଗୁଛି। Wow, looking like a wow. ଏଇଠି ଆମ ସାଙ୍ଗ ଆସୁଛନ୍ତି, ମିଷ୍ଟର ପ୍ରୀତମ ବିଜି ଅଛନ୍ତି। ଉପରକୁ ଯିବା ଅବିକା। କିନ୍ତୁ ପୁରା ଡ୍ରୋନ୍ ସଟ୍ ଉପରୁ ପୁରା ଟୋଟାଲି ସୁଟ୍ କରୁଛି ଆମେ, ଦେଖନ୍ତୁ। ଟି ବ୍ରିଜ୍ ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି। ପାହାଡ଼ ପୁରା ଟପ୍ରେ ଅଛୁ। ୱାଓ, ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ଉପରୁ ଚାଲିକି ଆସିଲା ପରେ ଶୀତ ଦିନ ପରେ ଫାର୍ଷ୍ଟ ଟାଇମ୍ ଆଜି ଝାଳ ଏମିତି ବାହାରୁଛି। ପୁରା ଟକ୍ସିନ୍ ପୁରା ଦେହରୁ ପୁରା ଡିଟକ୍ସିଫାଇ ହେଉଛି ଆଉ ବହୁତ ହି ସୁନ୍ଦର ଲାଗୁଛି ଆଉ ଆଟମୋସ୍ଫିୟର ବହୁତ କୁଲ୍ ଅଛି। ଦେଖନ୍ତୁ, ଫାଇନାଲି ଆମେ ସୀତାକୁଣ୍ଡକୁ ଯାଉଛୁ ଆଉ ଏଇ ସାଇଡ଼୍ ପଟ ଦେଇ ଯିବେ। ଦେଖନ୍ତୁ, ଏପଟେ ଆପଣ ସିଡ଼ି ବାଟ ଦେଖୁଥିବେ, ସିଡ଼ି ତ ସିଡ଼ି ବାଟ ଦେଇ ଯିବେନି, ସିଡ଼ିରେ ଡାଇରେକ୍ଟ ଚଢ଼ିବେ, ରାଇଟ୍ ସାଇଡ଼୍ ଆସିବେ। ଦେଖନ୍ତୁ, ଗୋଟେ ରାଇଟ୍ ସାଇଡ଼୍ ବାଟଟା ମୁଁ ଆପଣ ଜୁମ୍ କରିକି ଦେଖାଉଛି। ରାଇଟ୍ ସାଇଡ଼୍ରେ ଆସିବେ, ଏଇ ଯେଉଁ ପଥର ଉପରେ ଆପଣ ଧୀରେ ଧୀରେ ଯିବେ। ଯିଏ ଚାହିଁବେ ଚପଲ ନେଇକି ଯାଇପାରିବେ, ଯିଏ ଚପଲ ନେଇକି ଯାଇପାରିବେନି, ସେଠି ଚପଲ ଥୋଇ ଦେଇକି ଆପଣ ପଳେଇ ଆସିବେ। ଚାଲନ୍ତୁ ଦେଖିବା, ଉପରକୁ ଯିବା, କ'ଣ ହେଉଛି। ସୀତାକୁଣ୍ଡ ଅଛି, ନିଶ୍ଚିନ୍ତ ଆମେ ଆପଣ ଦେଖାଉଛୁ। ଚାଲନ୍ତୁ ଦେଖିକିନା ଆସିବା। ଫାଇନାଲି ଆଜି ସୀତାକୁଣ୍ଡ ଦେଖିବା, ସିଂହନାଥ ପୀଠର ପଛପଟ ପାର୍ଶ୍ୱରେ, ପାହାଡ଼ ଉପରେ। ଚାଲନ୍ତୁ, ଏଇପଟେ ବାଟ ଅଛି, ସୀତାକୁଣ୍ଡକୁ ଯିବା, ଦେଖିବା। ଧୀରେ ଧୀରେ ଆସ, ଧୀରେ ଧୀରେ। ଏମିତି ଚଢ଼ିବେ, ଧୀରେ ଧୀରେ ଯିବେ ଆପଣ ଯଦି ଯାଇପାରିବେ। ପୁରା ଧୀରେ ଧୀରେ ଏଇଠୁ ଯିବେ, ଓହ୍ଲେଇକି ଯିବେ ଭିତରେ ଭିତରେ, ସୀତାକୁଣ୍ଡ ଦେଖିବେ। ଆମେ ଦେଖାଉଛୁ, ଚାଲନ୍ତୁ ଯିବା। ଫାଇନାଲି ଆମେ ସୀତାକୁଣ୍ଡକୁ ଯାଉଛୁ। ନିହାତି ଦେଖନ୍ତୁ, ଉଠିକି ଯିବୁ ନିହାତି କୁଣ୍ଡରେ, ପୁରା କୁଣ୍ଡ ଦେଖିବୁ ଆଜି ଫାଇନାଲି। ଆ ଧୀରେ ଧୀରେ ବାବା, କୁଣ୍ଡ ଦେଖିବୁ। ଏଇ ବାଟ ଅଛି, ଅଛି, ଅଛି ର। ଦେଖନ୍ତୁ, ଫାଇନାଲି ଏଇଠି ଓହ୍ଲେଇଲି, ଫାଇନାଲି ଏଇଠି ଓହ୍ଲେଇଲି, ଫାଇନାଲି ଗଲି। ହଉ, ଦେଖୁଛୁ ଆଗରେ କେମିତି କେମିତି ବାଟ ଦେଖନ୍ତୁ ନିଶ୍ଚିନ୍ତ। ଦେଖନ୍ତୁ, ଫାଇନାଲି ଆପଣ ଆସି ସୀତାକୁଣ୍ଡ ପାଖରେ ପହଞ୍ଚି ଯାଇଛି। ଆଉ ବହୁତ ହି ସୁନ୍ଦର ପ୍ଲେସ୍ଟା ହେଇଛି ନିହାତି। ଏପଟେ ପାହାଡ଼ ଉପରେ ଚଢ଼ି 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 ଯିବେ, ଦେଖିବେ ସୀତାକୁଣ୍ଡ ଅଛି କି ନାହିଁ। ଚାଲନ୍ତୁ ଦେଖିବା ଆଗରେ ଅଛି କି ନାହିଁ। ଫାଇନାଲି ଆଜି ଆସି ସୀତାକୁଣ୍ଡ ପାଖରେ ପହଞ୍ଚି ଯାଇଛି। ଏଇଟା ହେଉଛି ସୀତାକୁଣ୍ଡ, ଆପଣ ଦେଖନ୍ତୁ। ପୁରା ଫାଇନାଲି ପାଣି ତ ଭର୍ତ୍ତି ଅଛି ଆଉ କୁଣ୍ଡଟା ପୁରା ହେଇଛି ଟୋଟାଲି ପୁରା କୁଣ୍ଡ ଆପଣମାନେ ଦେଖିପାରୁଛନ୍ତି। ପୁରା ଦେଖନ୍ତୁ, ପାହାଡ଼ର କେଉଁ ଜାଗାରେ କୁଣ୍ଡଟା ଅଛି ମୁଁ ନିଶ୍ଚିନ୍ତ ଦେଖାଉଛି। ଏଇଟା ହେଉଛି ପାହାଡ଼, ଦେଖନ୍ତୁ। ଏମିତି ଚାଲି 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 ଧୀରେ ଧୀରେ ଆସିବେ। ଆପଣ ଚପଲ ନ ଆଣିଲେ ଚଳିବ, କିନ୍ତୁ ମୁଁ ଯେହେତୁ ଜୋତା ପିନ୍ଧି ପଳେଇ, ଜୋତା ଗ୍ରିପ୍ ଅଛି, ପିନ୍ଧିକି ପଳେଇ ଆସିଲି। ଆଉ ଏଇଠି ଦେଖନ୍ତୁ ସୀତାକୁଣ୍ଡ ଫାଇନାଲି।
ଦେଖୁଛନ୍ତି ଆପଣ, beauty place, wow, looking like a wow. Beautiful, wow, beautiful place ପାଖକୁ ଏବେ ଯାଉଛି। ପାଣି ପୁରା ପାଖରେ ଅଛି, ବହୁତ ହି ସୁନ୍ଦର ଲାଗୁଛି। ଆମର ଏତେ ବଢ଼ିଆ ଆଟମୋସ୍ଫିୟର ଅଛି ସିଂହନାଥରେ, ଆପଣମାନେ ବିଲିଭ୍ କରିପାରିବେନି। ଯେତେବେଳେ ଆସିବେ ସବୁବେଳେ ଦେଖିବେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ବହୁତ ବଢ଼ିଆ ପ୍ଲେସ୍ ହେଇଛି, ବହୁତ ବଢ଼ିଆ ପ୍ଲେସ୍ ହେଲା। ହାର୍ଟଲି ପୁରା ଟୋଟାଲି ବହୁତ ବଢ଼ିଆ ପ୍ଲେସ୍, ବ୍ୟୁଟିଫୁଲ୍, ପିସଫୁଲ୍ ମାଇଣ୍ଡ ପୁରା ଆପଣଙ୍କ ହେଇଯିବ ପୁରା ଟୋଟାଲି ପୁରା ଶାନ୍ତିପୂର୍ଣ୍ଣ ଭାବରେ ବସିବେ। ଯାହା ଚିନ୍ତା କରିବା କଥା କରିବେ, ଯାହା ପ୍ଲାନିଂ କରିବା କଥା କରିବେ, planning successful 100%। Wow, beautiful water. ଦେଖନ୍ତୁ, ଆପଣମାନଙ୍କୁ ସବୁବେଳେ ଭଲ ଲାଗେ ନ୍ୟାଚୁରାଲ୍ ଏୟାର, ନ୍ୟାଚୁରାଲ୍ ୱାଟର, ସବୁ ଜିନିଷ ବେଟର୍ ଲାଗେ ନା? ତ ନ୍ୟାଚୁରାଲ୍ ପ୍ଲେସ୍ ବି ଆପଣ ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ଏତେ ବଢ଼ିଆ ସୁନ୍ଦର ପାହାଡ଼ ଉପରେ, ପାହାଡ଼ ତଳେ ଏତେ ବଢ଼ିଆ ଜାଗା ଅଛି। ୱାଓ। ଉପରେ ହେଲା ସୀତା। ଆପଣଙ୍କୁ ଜୁମ୍ କରି ଦେଖାଉଛି, ଏଇ ଜାଗାରେ ଅଛି ସୀତାକୁଣ୍ଡ। ଦେଖନ୍ତୁ, ପାଣିଟା ବହୁତ ହି ନ୍ୟାଚୁରାଲ୍ ଆଣ୍ଡ ପାଣିଟା ପୁରା ପୁରା କ୍ରିଷ୍ଟାଲ ୱାଟର ଆଉ ବହୁତ ହି ଟେଷ୍ଟ ଲାଗୁଛି। ଆଉ ପାଣିଟା ବହୁତ ହି ବଢ଼ିଆ ଅଛି। ଦେଖନ୍ତୁ, ସାଙ୍ଗଟା ଏଇଠି ବସିକି ପାଣି ଟେଷ୍ଟ କରୁଛନ୍ତି ଆଉ ବହୁତ ହି ରିସର୍ଚ୍ଚ ଚଲେଇଛନ୍ତି। ଆଉ ନିହାତି ମୁଁ ବି ପିଇ ସାରିଲିଣି, ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ ସିଂହନାଥର ପଛପଟେ ନିହାତି ଏଇ ବ୍ୟୁଟିଫୁଲ୍ ପ୍ଲେସ୍ ଅଛି। ଦେଖନ୍ତୁ, ଏତେ ବଢ଼ିଆ ପ୍ଲେସ୍ ଅଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ୱାଓ, ନ୍ୟାଚୁରାଲ୍ ଭ୍ୟୁ ପୁରା ପାଇବେ। ଆଉ ପବନ ତ ୱାଓ, ୱାଣ୍ଡରଫୁଲ୍ ପବନ, ବହୁତ ହି ସୁନ୍ଦର ପବନ ହେଉଛି। ଆଉ ଟେଷ୍ଟ କରୁଛୁ। ଆଉ ଚାଲନ୍ତୁ ଆମେ ଆଗକୁ ବଢ଼ିବା, କ'ଣ କ'ଣ କରୁଛୁ ଆମେ ଆପଣଙ୍କୁ ଦେଖାଉଛୁ। ପୁରା ମୁଁ ପାଖକୁ ପଳେଇ ଆସିଲି, ଆର ପଛପଟକୁ ପଳେଇ ଆସିଲି। ଏଇଟା ଦେଖନ୍ତୁ, ବହୁତ ହି ସୁନ୍ଦର ପ୍ଲେସ୍ ହେଇଛି। ଆପଣଙ୍କୁ ଦେଖାଉଛି, ୱାଓ, ପୁରା ଟୋଟାଲି ଆପଣ ଏଇଟା ଓଡ଼ିଶାର ବହୁତ ବଢ଼ିଆ ପ୍ଲେସ୍ଟା ଆଉ ବହୁତ ହି ସୁନ୍ଦର ଲାଗୁଛି। ଦୁଇଟା ପଥର ଜଏଣ୍ଟ ହେଇଛି, କେଡ଼େ କେଡ଼େ ପଥର ଆପଣ ଦେଖିପାରୁଛନ୍ତି। ମୁଁ ପାଖକୁ ଯାଉଛି, ସେ ପଥର ଦେଖାଉଛି। ଆପଣ ପଥର ଦେଖନ୍ତୁ, ଦେଖନ୍ତୁ, ସେ ପଥର ଅଲରେଡ଼ି କେଡ଼େ ବଡ଼ ବଡ଼ ପଥର ହେଇଛି। ଆଉ ଦେଖନ୍ତୁ କେମିତି ହେଇଛି, ଆଉ ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା ପଥର ପୁରା ଟୋଟାଲି ଦେଖାଉଛି, ବହୁତ ବିରାଟ ବଡ଼ ପଥର ହେଇଛି। ଆଉ ଦେଖନ୍ତୁ, ପୁରା ଟୋଟାଲ ଲୋକେସନଟା ଦେଖାଉଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆପଣମାନେ ଆସିଲେ ଏଇଠି ବସିକି ସବୁ ଉପଭୋଗ କରିପାରିବେ। ଯଦି ଆପଣମାନେ ଆସୁଛନ୍ତି, ଏଠି ଅଳିଆ ଆବର୍ଜନା ପକାନ୍ତୁ ନାହିଁ। ଏ ଜାଗାଟା, ଏଇ ପରିବେଶକୁ ଆପଣ ସ୍ୱଚ୍ଛ ରଖନ୍ତୁ, ବହୁତ ହି ସୁନ୍ଦର ଲାଗିବ। ଦେଖନ୍ତୁ କେମିତି ଆଟମୋସ୍ଫିୟରଟା କେମିତି ଅଛି, ୱାଓ। ଏଠି ସାଙ୍ଗ ବସିଛି, ଦେଖିପାରୁଥିବେ। ଆଉ ଟି ବ୍ରିଜଟା ଆପଣ ଦେଖିପାରୁଥିବେ। ଏଇ ସିଂହନାଥ ମନ୍ଦିର ଭିତରୁ ପଶିବେ, ସିଂହନାଥ ପୀଠ ସାଇଡ଼୍ରେ ଆଉ ଗୋଟେ ମନ୍ଦିର ଅଛି। ଆମେ ସେ ମନ୍ଦିରକୁ ଯାଉଛୁ, ଆପଣଙ୍କୁ ଦେଖାଉଛୁ ଆଉ ଯାଇକି ଦର୍ଶନ କରିକି ଆସୁଛୁ। ବହୁତ ସୁନ୍ଦର ମନ୍ଦିରଟା ହେଇଛି। ଦେଖନ୍ତୁ, ଇଏ ବି ସିଡ଼ି ଅଛି, ସିଡ଼ିରେ ଆପଣ ଯିବେ, ଟୋଟାଲି ମନ୍ଦିରକୁ ଦର୍ଶନ କରିବେ। ବହୁତ ହି ସୁନ୍ଦର ପ୍ଲେସ୍ରେ ମନ୍ଦିର ଅଛି, ୱାଓ। ଚାଲନ୍ତୁ ଯିବା, ଦର୍ଶନ କରିକି ଆସିବା। ଫାଇନାଲି ମନ୍ଦିର ଦର୍ଶନ କରୁଛେ, ନିଶ୍ଚିତ ମନ୍ଦିର ଭିତରକୁ ଯାଉଛେ। ବହୁତ ହି ସୁନ୍ଦର ହେଇଛି। ଏଇଟା ଅଛି ମନ୍ଦିର ଭିତର ପରିସର ଦେଖାଉଛି। ଦେଖନ୍ତୁ, ଏଇଠି ଯେଉଁମାନେ ଦର୍ଶନ କରିବାକୁ ଆସୁଛନ୍ତି, ଏଠି ଆପଣ ଆଶ୍ରୟ ନେଇପାରିବେ। ଏଠି ପ୍ରସାଦ ସେବନ ହୁଏ। ଏ ଠାକୁର ଅଛନ୍ତି ଭିତରେ। ଦେଖନ୍ତୁ ଆପଣମାନେ, ଏଇଟା ପାହାଡ଼ ତଳେ ଗୋଟେ ଗୁମ୍ଫା ଭଳିଆ ହେଇଛି। ଦେଖନ୍ତୁ, ଏଇଟା ତ ଗେଟ୍ ଅଛି। ଦେଖନ୍ତୁ, ଆମେ ତାକୁ ଦେଖାଉଛୁ। ଆଶ୍ରୟ ନିଅନ୍ତି ୟା ଭିତରେ। ଲେଖା ହେଇଛି ଜୟ ଶ୍ରୀରାମ। ବହୁତ ହି ବଢ଼ିଆ। ଆପଣ ଆଇଲେ ୟାକୁ ଦର୍ଶନ କରିକି ଯିବେ। ପାହାଡ଼ ତଳେ ତାକୁ ଗୋଟେ ଘର ଟାଇପ୍ର କରିକି ପୁରା କରିଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। ଆଇଲେ ଆଗରେ ଦର୍ଶନ କରିକି ଯିବେ। ଦେଖନ୍ତୁ, ଆର ଭ୍ୟୁ ମୁଁ ଦେଖାଉଛି, କେତେ ସୁନ୍ଦର ଭ୍ୟୁ ଅଛି, ଆପଣ ଦେଖନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ବି ବୁଲାବୁଲି ସରିଲା। ସିଂହନାଥ ପୀଠରୁ ଆମେ ଏବେ ବାହାରିଲୁ ଆଉ ବହୁତ ହି ସୁନ୍ଦର ପରିବେଶ ହେଇଛି। ଆମେ ସିଂହନାଥ ପୀଠ ଦର୍ଶନ କଲୁ, ସୀତାକୁଣ୍ଡ ଦେଖିଲୁ, ତା ସହିତ ତାର ନ୍ୟାଚୁରାଲ୍ ଫ୍ରେଶ୍ ଜିନିଷ, ନ୍ୟାଚୁରାଲ୍ ଜିନିଷ ପୁରା ଦେଖିଲୁ। ପାହାଡ଼ ପାହାଡ଼ କଟା ପାହାଡ଼, ପାହାଡ଼ ପାଖରେ ପାଣି ଅଛି। ଏତେ ବଢ଼ିଆ ବ୍ୟୁଟିଫୁଲ୍ ପ୍ରାକୃତିକ ପରିବେଶ, ନ୍ୟାଚୁରାଲ୍ ପରିବେଶ ଆମେ ଦେଖିଲୁ। ଆପଣମାନେ ଆସନ୍ତୁ, ସିଂହନାଥ ପୀଠରେ ଦର୍ଶନ କରନ୍ତୁ ଆଉ ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ ବହୁତ ମାତ୍ରାରେ। ଆଉ ବହୁତ ମାତ୍ରାରେ ଯେତେବେଳେ ଆସୁଛନ୍ତି, ଆଗେ ଦର୍ଶନ କରିକି ତାପରେ ତାର ପରିବେଶକୁ ବୁଲାବୁଲି କରନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ। ଆଉ ଏବେ ଆମେ ବାହାରିଲୁ ଚର୍ଚ୍ଚିକା, ମା ଚର୍ଚ୍ଚିକା ପାଖକୁ ଯିବା। ମା ଚର୍ଚ୍ଚିକା ଦର୍ଶନ କରିକି ତାପରେ ଆମେ କଟକ ଫେରିଯିବା। ଚାଲନ୍ତୁ ଯିବା, ଆଉ ଥରେ ସିଂହନାଥକୁ ଦର୍ଶନ କରିବା, ତାହେଲେ ବାହାରିବା। କାହିଁକିନା ମୋର ରାଶି ହେଉଛି ଯେହେତୁ ସିଂହ ଅଛି, ସେଥିପାଇଁ ଆଜ୍ଞା ସିଂହନାଥ ମୋତେ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ସବୁ କ୍ଷେତ୍ରରେ ମୋ ସହିତ ଥାଆନ୍ତୁ ଆଉ ସବୁବେଳେ ବିପଦ ରକ୍ଷା କରନ୍ତୁ, କେମିତି ସବୁ କାମ ମୋର ଆଗକୁ ବଢ଼େ, ଆଗକୁ କରେ। ଆଉ ନିହାତି ଚାଲନ୍ତୁ ଯିବା, ଦର୍ଶନ କରିକି ତାପରେ ପୁଣି ବାହାରିବା। ଫାଇନାଲ୍ ଫ୍ରେଣ୍ଡସ୍, ଆସିକି ଆମେ ଚର୍ଚ୍ଚିକା ମନ୍ଦିରରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଏଇଟା ଚର୍ଚ୍ଚିକା ମନ୍ଦିର ପରିସର ଆପଣ ଦେଖୁଛି, ବହୁତ ହି ସୁନ୍ଦର ହେଇଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ଆଉ ଆମେ ଦର୍ଶନ କରୁଛୁ। ଦର୍ଶନ କଲା ପରେ ଆପଣଙ୍କୁ ଟୋଟାଲି ଏଣ୍ଡ କରିବା, ଆଜିର ବ୍ଲଗ୍ ଏଣ୍ଡ କରିବା। ନିହାତି ଚାଲନ୍ତୁ ଦେଖିବା, ମନ୍ଦିର ଦର୍ଶନ କରିସାରିଲା ପରେ ନିହାତି ଆପଣଙ୍କୁ ଜଣାଇବି।
କାଲି ନାଇଁ, ଘରୁ ଆଣିବ। ବାବା ବହୁତ ରଙ୍ଗ ଆଣିବ, ପିଟିକା ବି ଆଣିବ। କାଲି ଆଜି ପରା ପାଣି ହଉଛି, ଆଜି ପାଣି ଆଜି ଅନା ଯାଉଛି ଦେଖିବୁ।
ଫ୍ରେଣ୍ଡସ୍, ଏବେ ଆମେ ଚର୍ଚ୍ଚିକା ମନ୍ଦିରରୁ ବାହାରିଲୁ। ଏବେ କଟକ ଅଭିମୁଖେ ଆମେ ଯିବୁ, କଟକରେ ପହଞ୍ଚିବୁ, ଆଉ ଭିଡ଼ିଓକୁ ଏଣ୍ଡ କରିବୁ। ଆଜି ଆହୁରି କ'ଣ ପ୍ରୋଗ୍ରାମ୍ ଥିଲା, ନିହାତି ଆପଣମାନେ କଟକରେ ପହଞ୍ଚିଲେ ଜାଣିପାରିବେ। ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ଆଜିର ଭିଡ଼ିଓ ତ ଆପଣମାନେ ଦେଖି ସାରିବେଣି, କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆହୁରି ଭଲ ଭଲ ଭିଡ଼ିଓ ଆଣେ, ଆପଣ ସାମ୍ନାରେ ଆଣୁଥାଏ, ଭଲ ଭଲ କଣ୍ଟେଣ୍ଟ ଆଣେ, ଯେମିତି ଆପଣମାନେ ଭଲ ପାଇବା ଦିଅନ୍ତୁ। ଆପଣମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରି ଜମା ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚିତ ଦେବେ, କାହିଁକି ବେଲ୍ ଆଇକନ୍ ନ ଦେବେ ନୋଟିଫିକେସନ୍ ଯିବ ନାହିଁ। ଆଉ ନିଶ୍ଚିତ ରହୁଛି, ଏଇଠି ରହିଲି। Till then, take care and bye bye.